ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଜେଡି ଦଖଲରେ। ଦୁଇଥର ଏହି ଆସନ ଜିତିଥିବା ପ୍ରଣବ ବଳବନ୍ତ ରାୟ ହ୍ୟାଟ୍ରିକ୍ ଲକ୍ଷ୍ୟରେ। ପ୍ରଣବକୁ ଟକ୍କର ଦେବାକୁ ବିଜେପିରୁ ଛିଡ଼ା ହୋଇଛନ୍ତି ସ୍ମୃତିରେଖା ପହି। ସେହିପରି କଂଗ୍ରେସରୁ ଲଢ଼ିବେ କିଷାନ ପଣ୍ଡା। ତିନି ଦଳର ପ୍ରାର୍ଥୀ ଭୋଟ ହାତେଇବାକୁ ଜୋରଦାର ପ୍ରଚାର କରୁଛନ୍ତି। କେବଳ କଂଗ୍ରେସ ପ୍ରାର୍ଥୀ ନୂଆ ମୁହଁ ହୋଇଥିବା ବେଳେ ବିଜେଡି ଏବଂ ବିଜେପି ପ୍ରାର୍ଥୀ ବିଧାୟକ ପ୍ରାର୍ଥୀ ଭାବେ ପୁରୁଣା ଚେହେରା।
କ୍ୟାମ୍ପେନ୍ରେ କମ୍ପୁଛି ଧର୍ମଶାଳା ମଇଦାନ। ଶେଷ ପର୍ଯ୍ୟାୟରେ ହେବ ମତଦାନ। ଦିନ ରାତି ଏକ କରି ପ୍ରଚାର କରୁଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ବିଜେଡିରୁ ପୁଣି ଛିଡ଼ା ହେଉଛନ୍ତି ପ୍ରଣବ ବଳବନ୍ତ ରାୟ, ବର୍ତ୍ତମାନ ବିଧାୟକ ଅଛନ୍ତି। ବିଜେପିରୁ ପ୍ରାର୍ଥୀ ସ୍ମୃତିରେଖା ପହି ଗତ ନିର୍ବାଚନରେ କଂଗ୍ରେସରୁ ଲଢ଼ିଥିଲେ। କଂଗ୍ରେସରୁ କିଷାନ ପଣ୍ଡା ମଇଦାନରେ। ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ 24 ବର୍ଷ ଧରି ଏ ଆସନକୁ ନିଜ ଦଖଲରେ ରଖିଛି ବିଜେଡି। 2000, 2004 ଏବଂ 2009 ଲଗାତାର ତିନିଥର ଜିତି ହ୍ୟାଟ୍ରିକ୍ କରିଥିଲେ ବିଜେଡିର କଳ୍ପତରୁ ଦାସ। 2009 ମସିହାରେ କଳ୍ପତରୁ ଦାସ କଂଗ୍ରେସର କାଙ୍ଗାଳି ପଣ୍ଡାଙ୍କୁ 35,173 ଭୋଟରେ ହରାଇଥିଲେ। ତୃତୀୟରେ ଥିଲେ ବିଜେପି ପ୍ରାର୍ଥୀ ରମେଶ ଚନ୍ଦ୍ର ପରିଡ଼ା। ଏହାପରେ ପୁଅ ପ୍ରଣବ ବଳବନ୍ତରାୟଙ୍କ ପାଇଁ ବାଟ ଛାଡ଼ିଥିଲେ। 2014 ମସିହାରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ କଳ୍ପତରୁ। ଧର୍ମଶାଳା ମଇଦାନକୁ ଓହ୍ଲାଇଥିଲେ ପ୍ରଣବ, ଆଉ ବାପାଙ୍କ ଲିଗାସିକୁ ଆଗକୁ ନେବାରେ ସଫଳ ହେଲେ। ବିପୁଳ ଭୋଟରେ ଉଭୟ 2014 ଏବଂ 2019 ନିର୍ବାଚନ ଜିତିଲେ। ଜିଲ୍ଲାରେ ସର୍ବାଧିକ ଭୋଟରେ ବିଜୟ ହାସଲ କରିଥିଲେ ପ୍ରଣବ ବଳବନ୍ତ ରାୟ। 2014ରେ ବିଜେଡିର ପ୍ରଣବକୁ ଚକ୍କର ଦେଇଥିଲେ କଂଗ୍ରେସର ଶ୍ରୀନାଥ ମିଶ୍ର। 85,786 ଖଣ୍ଡ ଭୋଟରେ ଶ୍ରୀନାଥଙ୍କୁ ହରାଇ ବିଧାୟକ ହୋଇଥିଲେ ପ୍ରଣବ। ଏଥର ମଧ୍ୟ ତୃତୀୟରେ ଥିଲେ ବିଜେପିର ରମେଶ ପରିଡ଼ା। 2019ରେ ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। 2009 ଏବଂ 2014 ନିର୍ବାଚନରେ ତୃତୀୟରେ ରହୁଥିବା ରମେଶ ପରିଡ଼ା ଏଥର ପ୍ରଣବଙ୍କୁ ଚକ୍କର ଦେଇଥିଲେ। ତେବେ 52,739 ଭୋଟରେ ବିଜୟୀ ହୋଇଥିଲେ ପ୍ରଣବ। କଂଗ୍ରେସ ପ୍ରାର୍ଥୀ ସ୍ମୃତିରେଖା ପହି 18,588 ଭୋଟ ପାଇ ତୃତୀୟରେ ଥିଲେ। ଚଳିତ ନିର୍ବାଚନରେ ପ୍ରଣବକୁ ପୁଣି ପ୍ରାର୍ଥୀ କରିଛି ବିଜେଡି। ନାମାଙ୍କନ ପତ୍ର ଦାଖଲ ପରେ ପ୍ରଣବ ନିଜର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ରୋଡ୍ ଶୋ ଏବଂ ବାଇକ୍ ରାଲିରେ ପଞ୍ଚାୟତକୁ ପଞ୍ଚାୟତ ବୁଲି ନିଜ ସପକ୍ଷରେ ଭୋଟ ଭିକ୍ଷା କରୁଛନ୍ତି। ଏଥିସହିତ ଦୈନନ୍ଦିନ ମିଶ୍ରଣ ପର୍ବ କରି ଦଳର ଶକ୍ତିକୁ ବୃଦ୍ଧି କରୁଛନ୍ତି। ସବୁ ବର୍ଗର ଭୋଟରଙ୍କୁ ସାଙ୍ଗରେ ନେଇ ନିର୍ବାଚନ ମଣ୍ଡଳୀରେ ଦବଦବା ରଖିଛନ୍ତି। ସ୍ୱର୍ଗତ ପିତା କଳ୍ପତରୁ ଦାସ ରଖିଥିବା ସଂଗଠନକୁ ସାଙ୍ଗରେ ନେଇ ପ୍ରଥମରୁ ହିଁ ସମର୍ଥନ ଜୁଟାଇ ପାରିଥିଲେ। ଏବେ ନିଜ ସଂଗଠନରେ ବରିଷ୍ଠ, ଯୁବ, ଛାତ୍ର, ମହିଳାଙ୍କୁ ସାମିଲ କରିଛନ୍ତି। ଗର୍ଲସ ୱିଙ୍ଗ ନାମରେ ଏକ ସ୍ୱତନ୍ତ୍ର ସଂଗଠନ କରି ଦଳୀୟ ସଂଗଠନକୁ ଆହୁରି ମଜବୁତ କରିପାରିଛନ୍ତି। ଚଳିତ ନିର୍ବାଚନ ପାଇଁ ଧର୍ମଶାଳାରେ ହୋଇଥିବା ବିକାଶକୁ ନିର୍ବାଚନର ମୁଖ୍ୟ ପ୍ରସଙ୍ଗ କରିଛନ୍ତି। ଧର୍ମଶାଳାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ନେଇ ହାଟ୍ରିକ୍ କରିବେ ବୋଲି କହିଛନ୍ତି ପ୍ରଣବ।
ପ୍ରତ୍ୟେକ ପଞ୍ଚାୟତକୁ ଯାଉଛୁ ଲୋକଙ୍କ ପାଖକୁ ଏବଂ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କର ଯେଉଁ ଭଲ ପାଇବା ବିଗତ ଦିନରୁ ଆଜି ପର୍ଯ୍ୟନ୍ତ ସବୁବେଳେ ସହଯୋଗ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ଆଜି ଯେଉଁଥିପାଇଁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଏତେ ଭଲ ପାଇବା ବଢ଼ିଛି ଏବଂ ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଯେବେଠୁ ଦଳ ଗଠନ ହେଲାଣି ବିଜୁ ଜନତା ଦଳର ଗଡ଼ କହିଲେ ଅତ୍ୟୁକ୍ତି ହେବ ନାହିଁ ଧର୍ମଶାଳା।
ବିଜେପିରୁ ପ୍ରାର୍ଥୀ ହେଉଛନ୍ତି ସ୍ମୃତିରେଖା ପହି। 2019 ନିର୍ବାଚନରେ କଂଗ୍ରେସରୁ ଛିଡ଼ା ହୋଇଥିଲେ। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହେଲେ। ତାଙ୍କ ନେତୃତ୍ୱରେ ପଞ୍ଚାୟତ ନିର୍ବାଚନରେ ଦଳକୁ ଆଶାତୀତ ସମର୍ଥନ ମିଳିଥିଲା। ଏଥିସହିତ ଦଳର ସଂଗଠନକୁ ସେ ଆଗେଇ ନେଇଥିଲେ। ଏ ଦୃଷ୍ଟିକୋଣରୁ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ଧର୍ମଶାଳାରେ ବିଜେପିର ଥିବା ଭୋଟ ବ୍ୟାଙ୍କକୁ ନିଜ ସପକ୍ଷରେ ହାତେଇବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ସ୍ମୃତିରେଖା। ପଦଯାତ୍ରା, ବାଇକ୍ ରାଲି ଓ ରୋଡ୍ ଶୋ ମାଧ୍ୟମରେ ବିଭିନ୍ନ ପଞ୍ଚାୟତ ଗସ୍ତ କରି ଭୋଟ ମାଗୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଓ ଗ୍ୟାରେଣ୍ଟିକୁ ନେଇ ଭୋଟରଙ୍କ ନିକଟତର ହେଉଛନ୍ତି।
କୋଉଠି ନା କୋଉଠି ଏ ଯେଉଁ ଜନ ମାନେ ଯେଉଁ ପ୍ରଚାରର ଯେଉଁ ରୂପରେଖା ଅଛି କି ଆମେ ଘରକୁ ଘର ଯାଇକି ଆମ ଅତି ପ୍ରିୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଡେଭଲପମେଣ୍ଟ ୱାର୍କ, ଯେଉଁ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ମାନ୍ୟବର ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି।
ଆମେ ଘରକୁ ଘର ପହଞ୍ଚଉଛୁ। ଏ କାମଟା ଆମର ବ୍ୟାକ୍ 4 ମାସ ପୂର୍ବରୁ ବି ଏଇଟା ଆରମ୍ଭ ହେଇଯାଇଥିଲା। ଆମେ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରିସାରିଥିଲୁ, କିନ୍ତୁ ଆନୁଷ୍ଠାନିକ ଭାବରେ ଆଜ୍ ଅ କ୍ୟାଣ୍ଡିଡେଟ୍ ଏବେ ଆମେ ଘରକୁ ଘର ଯାଇକି ମୋଦି ଗ୍ୟାରେଣ୍ଟି ସହିତ ଭୋଟ ଭିକ୍ଷାରେ ବି ଆମେ କରୁଛୁ କି ନିଶ୍ଚିତ ଭାବରେ ପବ୍ଲିକର ଗୋଟେ ସପୋର୍ଟ ରହୁ ବିଜେପି ଲାଗି।
ଏଥର କଂଗ୍ରେସରୁ ଲଢ଼ିବେ କିଷାନ। ବରିଷ୍ଠ ନେତା ତଥା ଧର୍ମଶାଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ। ପୂର୍ବରୁ ଟିକେଟ୍ ପାଇଁ ପ୍ରବଳ ଦାବିଦାର ଥିଲେ। 2009 ଏବଂ 2014 ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। 2019ରେ ତୃତୀୟ ସ୍ଥାନକୁ ଖସିବା ସହିତ ଅମାନତ ହରାଇଥିଲା। ଏବେ ଦଳର ସାଂଗଠନିକ ସ୍ଥିତି ଦୁର୍ବଳ ଅଛି। ତଥାପି ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛନ୍ତି କିଷାନ ପଣ୍ଡା। ଦଳୀୟ ସଂଗଠନକୁ ମଜବୁତ କରିବା ସହିତ ପୁରୁଖା କଂଗ୍ରେସ କର୍ମୀଙ୍କୁ ଦଳକୁ ଫେରାଇ ଆଣିବାକୁ ଉଦ୍ୟମ କରୁଛନ୍ତି। କଂଗ୍ରେସର ଗ୍ୟାରେଣ୍ଟିକୁ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଧର୍ମଶାଳା ମା, ମାଟି ଓ ସ୍ୱାଭିମାନକୁ ପ୍ରସଙ୍ଗ କରି ସେ ଭୋଟରଙ୍କ ପାଖକୁ ଯାଉଛନ୍ତି। ଦଳର ଥିବା ପାରମ୍ପରିକ ଭୋଟ ଦଳକୁ ଫେରିବ ବୋଲି ସେ ଆଶାବାଦୀ ଅଛନ୍ତି।
ଧର୍ମଶାଳା ଜନସାଧାରଣଙ୍କ ତରଫରୁ ତାଙ୍କର ପ୍ରତିନିଧି ହିସାବରେ ଏ କଂଗ୍ରେସ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବ ଏବଂ ଯଥାସମ୍ଭବ ନୁହେଁ, ସମ୍ପୂର୍ଣ୍ଣ ଭାବରେ ବିଜୟର ଆଶା ନୁହେଁ, ବିଜୟର ଟୀକା ପିନ୍ଧିଲା ପର୍ଯ୍ୟନ୍ତ ଏଠି ନିର୍ବାଚନରେ ପ୍ରତିଦ୍ୱନ୍ଦିତା। କଂଗ୍ରେସ ଦଳ ପ୍ରତି ପ୍ରତ୍ୟେକ ଦିନ ସମର୍ଥନ ବଢ଼ୁଛି। ଏଇଥିପାଇଁ ଆଜି କଂଗ୍ରେସ ଦଳର ଗ୍ୟାରେଣ୍ଟି, କଂଗ୍ରେସ ଦଳ ଯେଉଁ ଗ୍ୟାରେଣ୍ଟି ଦେଇଛି, ଆଜି ପ୍ରତ୍ୟେକ ଅଞ୍ଚଳରେ ଗାଁ ଗହଳିରେ ଆମେ ବାଣ୍ଟୁଛୁ। ଅଦ୍ଭୁତପୂର୍ବ ସମର୍ଥନ କଂଗ୍ରେସ ଦଳ ପ୍ରତି ରହିଛି।
ବିଭିନ୍ନ ଦଳରୁ ଆଶାୟୀ ଥିବା ଅନେକ ନେତା ନିରାଶ ହେବା ପରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସହିତ ଏକାଧିକ ସ୍ୱାଧୀନ ପ୍ରାର୍ଥୀ ଏବେ ନିର୍ବାଚନ ମଇଦାନରେ। ବିଜେପି ଟିକେଟ୍ ଆଶାୟୀ ଥିବା ଯୁବ ନେତା ହିମାଂଶୁ ଶେଖର ସାହୁ ବିଜେପିରୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ଲଢ଼ୁଛନ୍ତି। ଟିକେଟ୍ ବଣ୍ଟନକୁ ନେଇ ଧର୍ମଶାଳା ବିଜେପିରେ ଦେଖାଦେଇଥିବା ଦ୍ୱନ୍ଦ୍ୱର ଫାଇଦା ଉଠାଇବା ଲକ୍ଷ୍ୟରେ ହିମାଂଶୁ ଯୁବ ଛାତ୍ରଙ୍କୁ ଏକଜୁଟ କରୁଛନ୍ତି। ପରିବର୍ତ୍ତନର ନାରା ଦେଇ ରୋଡ୍ ଶୋ ଏବଂ ବାଇକ୍ ରାଲି ଜରିଆରେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି। ସେହିପରି ଯୁବ ନେତା ସତୀଶ ବିଶ୍ୱାଳ ବିଜେଡିରୁ ଇସ୍ତଫା ଦେଇ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଦୁର୍ନୀତି ଏବଂ ଅବହେଳାକୁ ପ୍ରସଙ୍ଗ କରି ସେ ଭୋଟରଙ୍କ ନିକଟକୁ ଯାଉଛନ୍ତି। ଧର୍ମଶାଳାର ଜନମତ ସେମାନଙ୍କ ସପକ୍ଷରେ ରହିବ ବୋଲି ଉଭୟ ଆଶା ବାନ୍ଧିଛନ୍ତି।
ଧର୍ମଶାଳାର 2,31,000 ଭୋଟରଙ୍କର ଇଚ୍ଛା ଅନୁସାରେ ଆଜ୍ଞା ମୁଁ ଆସିଛି। ମୋତେ କୌଣସି ଆଜ୍ଞା ବିଧାୟକ ହେବାର କୌଣସି ଲଡ଼ୁ ଖାଇନି କି କେଉଁ ସ୍ୱପ୍ନ ଦେଖିନି ଆଜ୍ଞା। ଏଇଟା କେବଳ ମାଟିର ଲଢ଼େଇ, ମାଟି ମାଆର ଲଢ଼େଇ, ଧର୍ମଶାଳାର ସ୍ୱାଧୀନ ପାଇଁ ଗୋଟେ ସ୍ୱାଧୀନ ଲଢ଼େଇଟେ ହେବ।
ଧର୍ମଶାଳାର ମୁଡ୍ ପରିବର୍ତ୍ତନ ହେଇଛି। ଇଏ ହେଉଛି ଗଣତନ୍ତ୍ର। ଲୋକେ ଏବେ ସୁଅ ଭଳି ଇଏ ବଂଶବାଦ, ଭ୍ରଷ୍ଟାଚାର ଶାସନ ବିରୁଦ୍ଧରେ ମତ ଦେବାକୁ ପ୍ରସ୍ତୁତ ହେଇଛନ୍ତି। ସମସ୍ତେ ମିଶିକି ଥିଲାବେଳେ ଲାଙ୍ଗୁଡ଼ି ଠାରୁ ଡଙ୍କାରୀ ପର୍ଯ୍ୟନ୍ତ, ଗଙ୍ଗପାଟଣା ଠାରୁ ଇଚ୍ଛାଧୀନ କୋଟା ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରସଙ୍ଗରେ କେବଳ ସତୀଶ ବିଶ୍ୱାଳ ହିଁ ସ୍ୱର ଉଠେଇଛି, ଆଉ ଧର୍ମଶାଳାରେ କେହି ଉଠେଇ ନାହାନ୍ତି।
ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।